ଯେ କ'ଣ ପ୍ରକୃତରେ କେଉଁ କାରଣ ପାଇଁ ଆଜି ଆପଣମାନଙ୍କୁ ଏଠି OSSSC ଆଗରେ ଆନ୍ଦୋଳନ କରିବା ପାଇଁ ପଡ଼ିଲା? ଆପଣଙ୍କର କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ବୋଲି ଆପଣ କହୁଛନ୍ତି।
ଆକ୍ଚୁଆଲି ଲାଷ୍ଟ 3 ମନ୍ଥ ହେଇଗଲାଣି, ଆମେ ଫରେଷ୍ଟର LI ଆଉ ଫରେଷ୍ଟ ଗାର୍ଡର ଏକ୍ଜାମଟା କମ୍ବାଇନ୍ ଏକ୍ଜାମ ହେଉଥିଲା। ଆଗରୁ ଇଣ୍ଡିଭିଜୁଆଲ ଏକ୍ଜାମ ହେଉଥିଲା। OSSSC decide କଲା ଯେ କମ୍ବାଇନ୍ ଏକ୍ଜାମ କରିବ ବୋଲି, ଆଉ ଯେଉଁଟାକି ଠିକ୍ ଥିଲା। କମ୍ବାଇନ୍ ଏକ୍ଜାମରେ ଆଟ୍ ଏ ଟାଇମ୍ ରେଜଲ୍ଟ ଜଲ୍ଦି ପବ୍ଲିଶ ହେଇଯିବ, ସେଥିପାଇଁ ରେଜଲ୍ଟ ବି ଜଲ୍ଦି ପବ୍ଲିଶ ହେବାର ଆଶା ଆମେ କରିଥିଲୁ। ଏକ୍ଜାମ 3 ମାସ ହେଇଗଲା, ଯେବେ କି PO ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପ୍ରିଭିୟସ୍ ଏକ୍ଜାମ ହେଇଥିଲା, ଅଫଲାଇନ୍ ଏକ୍ଜାମ ହେଇଥିଲା, ତାର ବି ଏକ୍ଜାମ ବହୁତ ଡିଲେରେ ବାହାରିଲା, ବାରମ୍ବାର କମ୍ପ୍ଲେନ୍ କଲା ପରେ ଯାଇକି ବାହାରିଲା। ଏବେ LI ଆଉ ଫରେଷ୍ଟର ଫରେଷ୍ଟ ଗାର୍ଡର ଏକ୍ଜାମଟା 3 ମାସ ହେଇସାରିଲା ପରେ ବି, ଅନଲାଇନ୍ ଏକ୍ଜାମ ହେଇସାରିଲା ପରେ ବି ସେମାନେ ରେଜଲ୍ଟ ପବ୍ଲିଶ କରୁନାହାନ୍ତି। ଆ ପରେ ପୁଣି ଗୋଟେ ଫିଜିକାଲ ଏକ୍ଜାମ ଅଛି, ଯେଉଁଟାକି 25 କିଲୋମିଟର ରନିଂ। ବହୁତ ସାରା ପିଲା ବାରମ୍ବାର 25 କିଲୋମିଟର ରନିଂ କରିବେ ନା ଏଠି ଆସିକି ଧାରଣା ଦେବେ? ବା ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ତାକୁ ଯେତେବେଳେ ଆମେ ଆଡ୍ରେସ୍ କରିବାକୁ ଚାହିଁଲୁ, ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟିଏ ରେଜଲ୍ଟ ଯେ ଆମେ ଟେକ୍ନିକାଲ ଟିମ୍ ବାବଦରେ ଆମେ ସେ ବିଷୟରେ କିଛି କହିପାରିବୁନି, ଆପଣଙ୍କର ପଢ଼ିବା କଥା ଆପଣ ପଢ଼ନ୍ତୁ, ଆପଣଙ୍କର ଯାହା କରିବା। ଯେଉଁ ମେଣ୍ଟାଲ ଟର୍ଚର ଆଉ ମେଣ୍ଟାଲ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ବାରମ୍ବାର କହିଲା ପରେ ବି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଆଗରୁ ଆସିଛୁ। ସାର୍ ସବୁବେଳେ ଆସିବେ, ଭିତରକୁ ଆସ, ଦୁଇ ଜଣ ପିଲା, ଦୁଇ ଜଣ ପିଲାଙ୍କୁ ଆମେ ଶୁଣେଇଦେବୁ ତ ନାଇଁ, ତମେ ପାଠ ପଢୁନ, ଇଏ କରୁନ, ସିଏ କରୁନ। ତାପରେ ବାରମ୍ବାର ନ ହେବା ଫଳରେ ଆମେ ବାଧ୍ୟ ହେଇକି ଆଜି ଆସିଛୁ। ଆଉ ଏଇଟା ବି
ରେଜଲ୍ଟ କେତେ ଦିନ ହେଲାଣି ବାହାରି ପାରୁନି? ଆପଣ ପରୀକ୍ଷା ଦେଇସାରିଲେଣି, ରେଜଲ୍ଟ କେବେଠାରୁ ବାହାରି?
3 ମାସ ହେଇଗଲାଣି, 3 ମାସ ଏକ୍ଜାମ ହେଇସାରିଲାଣି। ଯେକୌଣସି ଅନଲାଇନ୍ ଆପଣ ଏକ୍ଜାମ ଦେବେ, ଅନଲାଇନ୍ ଏକ୍ଜାମର ମିନିମମ୍ 15 ଦିନ ଭିତରେ ଏକ୍ଜାମର ରେଜଲ୍ଟ ସେମାନେ ବାହାର କରିଦେବା କଥା। କିନ୍ତୁ ଏଇଟା 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ବାହାର କରୁନାହାନ୍ତି। ଆଉ ବାରମ୍ବାର ସେଇ ଗୋଟେ ଗୋଟେ ପ୍ରତି ମାସର ଏଣ୍ଡ ଡେଟ୍ରେ ସେମାନେ ଆଉ ଗୋଟେ ନୂଆ ଡେଟ୍ ପବ୍ଲିଶ କରୁଛନ୍ତି।
ଭାଇ, ଆପଣ ଯୋଉ ଏକ୍ଜାମ ଦେଇଥିଲେ, ଯାହା ଭାଇ କହୁଥିଲେ ଯେ 3 ମାସ ହବ ସେମାନେ ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ବାହାରି ପାରୁନି। ଅନ୍ୟ ପିଲା ଅଛନ୍ତି, RI, ARI ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ମଧ୍ୟ ପରୀକ୍ଷା ହେଇପାରୁନି, ସେ କ୍ୟାଲେଣ୍ଡର ବି ଚେଞ୍ଜ ହେଉଛି। ତ ବାରମ୍ବାର ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି? ଯୋଉ ଦୁଇ ଜଣ ଆପଣଙ୍କ ପ୍ରତିନିଧି ଯାଉଛନ୍ତି, ସେମାନେ ତାଙ୍କଠାରୁ ଶୁଣୁଛନ୍ତି କ'ଣ?
ଦେଖନ୍ତୁ, ଆମେ ପ୍ରଥମେ ବର୍ତ୍ତମାନ ମୋରାଲି ଡାଉନ୍ ହେଇସାରିଲୁଣି ଆଉ OSSSC ଉପରେ ଆମର ଗୋଟେ ଭରସା ହିଁ ଉଠି ସାରିଲାଣି ଯେ ଆଗକୁ ସେ ଏକ୍ଜାମ୍ କରିବ ନା କରିବନି। ଆଜ୍ଞା ଦେଖନ୍ତୁ, 26/10/2023 ମସିହାର ନୋଟିଫିକେସନ୍ ବାହାରିଥିଲା ଏବଂ ଏକ୍ଜାମ୍ ପାଇଁ ସେ ଫାଷ୍ଟ ଦେଇଥିଲା ଫେବୃଆରୀ ମାସରେ ଏକ୍ଜାମ୍ କରିବା ପାଇଁ। ଖାଲି ରେଜଲ୍ଟ ନୁହଁ ଆଜ୍ଞା, ଇଏ ମାନେ ଏକ୍ଜାମ୍ କରିବା ତରିକା ବି ଟୋଟାଲ ଡେରି କରୁଛି ଯେ ଫେବୃଆରୀରେ ହେବ, ମାର୍ଚ୍ଚରେ ହେବ, ମାର୍ଚ୍ଚ ଏଣ୍ଡ ହେଇଗଲେ ଏପ୍ରିଲରେ ହେବ, ଏପ୍ରିଲ ଏଣ୍ଡ ହେଇଗଲେ ମେରେ ହେବ। ପୁଣି କ'ଣ ନିହାତି ଦରକାର ପଡ଼ିଲା ଯେ ମେ ମାସରୁ ତରବରିଆ ଭାବରେ ପୁଣି ଆଣିକି ଏପ୍ରିଲ କଲା? ଆମର ଗୋଟେ ବିଶ୍ୱାସ ଆସିଲା, ଯାହା ହଉ OSSS ଏବେ ସଜାଗ ହେଲାଣି, ବହୁତ ଶୀଘ୍ର ବି ମାନେ ପ୍ରେସକ୍ରାଇବ୍ ଡେଟ୍ଠୁ ଆଗରେ ଆଣିକି ଏକ୍ଜାମ୍ କରୁଛି। ଆମ ଉପରେ ଗୋଟେ ବିଶ୍ୱାସ ଥିଲା ଯେ ଯାହା ହଉ ଏକ୍ଜାମ୍ ଶୀଘ୍ର ହେଇଛି, ରେଜଲ୍ଟ ଶୀଘ୍ର ବାହାରିବ। ଏକ୍ଜାମ୍ ତରବର ଭାବରେ କଲା, ଘୁଞ୍ଚେଇଲା, ତରବର ଭାବରେ ପୁଣି ଆଣିକି ବ୍ୟାକ୍ ଡେଟ୍ରେ କଲା। ବର୍ତ୍ତମାନ ଏକ୍ଜାମ୍ ସରିଗଲାଣି ଅଲରେଡ଼ି, ମେ 7ରୁ ସରିଗଲାଣି। ରେଜଲ୍ଟ ବାହାରିବାର ଥିଲା ଜୁନରେ, ଜୁନରୁ ଜୁଲାଇ।
କହୁନାହାନ୍ତି କ'ଣ କାରଣ?
ଆମେ ଯେତେବେଳେ ଆସୁଛୁ, ଆମେ ଆଗରୁ ଆସୁ ବି, ଆଜି ନୁହେଁ, ଆମେ ଆ ପୂର୍ବରୁ ଦୁଇ ତିନି ଥର ଆସୁ, ସେ OSSCର ସେକ୍ରେଟାରୀଙ୍କୁ ଭେଟିଛୁ। ଯେତେବେଳେ ବି ଆସୁ, ସେ ଡାକିବେ, ତିନି ଜଣ ପିଲାଙ୍କୁ ଡାକ। ତିନି ଜଣ ପିଲାଙ୍କୁ ଗଲା ପରେ ଆମକୁ ମୋରାଲ, ତମେ କାହିଁକି ଆସିଛ? ଆମକୁ ଥ୍ରେଟେନ୍ ଦେବେ, ତମର ଘରେ ଚାକିରି ହେବନି, ତମେ କାହିଁକି ଆସିଛ, ତମେ ବସିକି ପଢ଼ୁନ କାହିଁକି, ଏଠିକି ଆସିବା ତମର ନିହାତି ଜରୁରୀ କ'ଣ? ମାନେ ଏମିତି ଆମକୁ ତିନି ଜଣ ଡାକି ସେ ମେଣ୍ଟାଲି ଟର୍ଚର କରିବେ। ଆମର ଗୋଟେ ଆଶା ଥିବ ଯେ ହଁ, ଆମେ ହାୟର ଅଥରିଟିଠୁ କିଛି ଶୁଣିବୁ, ଆମର କିଛି ଭଲ ଲାଗିବ, ସାନ୍ତ୍ୱନା ପାଇବୁ। ଆମକୁ ସେ ନୁହଁ, ମେଣ୍ଟାଲି ଟର୍ଚର କରିବେ। ଆଜି ପୁଣି ସେଇ ଦାବି, ଆମେ ଯେତେବେଳେ ଆସୁଛୁ, ତିନି ଜଣ ଭିତରକୁ ଆସ। ଆଜ୍ଞା, ଏଇଟା ଆମ ନୁହଁ, ଓଡ଼ିଶାର ହଜାର ହଜାର ପିଲା ଆଜି ଆସୁଛନ୍ତି, ଆମର ଅଛନ୍ତି ପିଲା ବି ଆହୁରି ଆସୁଛନ୍ତି। ସମସ୍ତଙ୍କ ଆଗରେ ଆମର ଗୋଟେ ଜେନୁଇନ୍ ଦାବି ରହୁଛି, ସେକ୍ରେଟାରୀ ଆସନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ, ଆମ ସାଙ୍ଗରେ ଗୋଟେ ସାନ୍ତ୍ୱନା ଦିଅନ୍ତୁ କି ଗୋଟେ ଡେଟ୍ ଦିଅନ୍ତୁ ଯେ ଏଇ ତାରିଖରେ ତମର ହବ। ବାସ୍, ଆମର ଏତିକି ଦାବି।
ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ?
ଫାଇନାଲ ମେରିଟ୍ ଲିଷ୍ଟ ନୁହଁ, ଏଇଟା ଆମର ଫିଜିକାଲ ପାଇଁ ଡାକିବାର ଅଛି।
ମୁଁ ମୋ ସହିତ ଯୋଉ ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଝିଅ ଅଛନ୍ତି। ଆପଣ କୋଉଥିରେ ଦେଇଛନ୍ତି ଏକ୍ଜାମ? ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଝିଅ ଅଛନ୍ତି। ଆପଣ କୋଉଥିରେ ଦେଇଛନ୍ତି exam?
LI, forest guard, forester.
ଆଚ୍ଛା, ଆପଣଙ୍କ ବି ସେ ସମାନ ଅବସ୍ଥା। ଝିଅମାନେ ଏମିତି ଆସି ଧାରଣା ଦେବେ, OSSSC କିଛି ଶୁଣିବନି। କାରଣ ଆମେ ଦେଖିଛୁ ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ସିଏ ତ ଯେଉଁ ଏକ୍ଜାମ କରୁଛି ତା ରେଜଲ୍ଟ ଠିକ୍ ଟାଇମ୍ରେ ପ୍ରକାଶ କରୁଛି। OSSSC କାହିଁକି ଏମିତି କରୁଛି?
କି ସେଇଟା ବି ସେଥିପାଇଁ ଆମେ ସମସ୍ତେ ଏଇଠି ଆସି ଏକାଠି ହେଇଛୁ। ସେ ତାର ମାନେ ଡେଟ୍ ମାନେ ସେ ଘୁଞ୍ଚେଇ ଚାଲୁଛି। ତାପରେ ଆମର ଯେଉଁ ଆଗକୁ ବି ଏକ୍ଜାମ୍ ଅଛି, RI, ICDS, ଅମିନ, ସେଇଥିପାଇଁ ଏକ୍ଜାମ୍ ବି ସେ ତାର ଘୁଞ୍ଚେଇ ଚାଲିଛି। ତ ଆମେ ଚାହୁଁଛୁ, ଫାଷ୍ଟ ହେଉଛି ଆମେ ଯେଉଁ ଏକ୍ଜାମ୍ଟା ଦେଇଛୁ ତାର ରେଜଲ୍ଟ ସେ ପ୍ରକାଶ କରନ୍ତୁ, ଆଉ ଦୁଇ ନମ୍ବରରେ ଆମର ଯେଉଁ ଅପକମିଂ ଯେଉଁ RI, ICDS ଇଏ ଯେଉଁ ଏକ୍ଜାମ୍ ହେବାର ଅଛି, ସେଇଟା ସେ ଆମକୁ ଏକ୍ଜାକ୍ଟ ଡେଟ୍ ଦିଅନ୍ତୁ ଯେ ଏକ୍ଜାମ୍ଟା କେବେ ହେବ।
କିଛି ଆନ୍ସର ମିଳୁନି?
ନା ସାର୍।
କିଛି ନାହିଁ ଯେ ଆଜ୍ଞା, ଆପଣ ଏତେ ଥର ଆସି ବସୁଛନ୍ତି, ପିଲାମାନେ ଆସି ଏତେ ଦୂରରୁ ଖରା ତରାରେ ବସୁଛନ୍ତି, କିଛି ସେକ୍ରେଟାରୀ କିଛି ସ୍ପେସିଫିକ୍ ଆନ୍ସର କିଛି ଦେଉନାହାନ୍ତି?
ନାଇଁ ସାର୍, ଦେଖନ୍ତୁ, ପ୍ରଥମ କଥା ପିଲା କେମିତି ଅଛନ୍ତି, କେମିତି ବଞ୍ଚୁଛନ୍ତି, ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ୁନି। ଆମେ ଏଇ ଡାଉଟ୍ରେ ଅଛୁ ଯେ।
ଆମେ ଏଇ ଡାଉଟ୍ରେ ଅଛୁ କି OSSSC ଅଫିସରେ ଯେଉଁମାନେ ସବୁ ଅଛନ୍ତି, ଆକ୍ଚୁଆଲି ସେମାନଙ୍କର ଏଫିସିଏନ୍ସି କମ୍ ଅଛି କି ଏଠି ମେସିନାରୀର କମ୍ ଅଛି, ଯାହାଫଳରେ ଗୋଟେ ଗୋଟେ ଏକ୍ଜାମ୍ର ରେଜଲ୍ଟ 3 ମାସ 6 ଦିନ ହେଇଗଲାଣି ବାହାରି ପାରୁନାହିଁ। ଆଉ ବାରମ୍ବାର ଡେଟ୍କୁ କେବଳ ଯେଉଁ ଟେଣ୍ଟେଟିଭ୍ ମନ୍ଥ ଦେଉଛନ୍ତି, ସେଇଟା କେବଳ ଘୁଞ୍ଚା ଯାଉଛି। ଆକ୍ଚୁଆଲି ଏମାନେ ଟେଣ୍ଟେଟିଭ୍ର ଯେଉଁ ଡିକ୍ସନାରୀରେ ଯେଉଁ ୱାର୍ଡ଼ ଅଛି, ତାର ନିଜକୁ ବଦନାମ କରିବା ସହିତ ସେ ଟେଣ୍ଟେଟିଭ୍ ୱାର୍ଡ଼କୁ ମଧ୍ୟ ବଦନାମ କରୁଛନ୍ତି।
ଆପଣ କୋଉଥିରେ ଏକ୍ଜାମ ଦେଇଛନ୍ତି?
ମୁଁ ସାର୍ OSSSର ଫରେଷ୍ଟ ଗାର୍ଡ଼ ପାଇଁ ଏକ୍ଜାମ୍ ଦେଇଥିଲି, କିନ୍ତୁ ସାର୍ ଆମ ଘର ଯାଜପୁର।
ଯାଜପୁର ଆପଣ ଆସିଛନ୍ତି। ପ୍ରକୃତରେ ଏଇ ଯେମିତି କହିଲେ ଭାଇ ଯେ ଖାଲି ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଏ କଥା ମଧ୍ୟ ଆମେ ବି ଯେତେବେଳେ ଯାଇଥିଲୁ ପଚାରିବା ପାଇଁ ସେଇ କଥା କହିଥିଲେ, ଆମେ କୋଉଠି ସ୍ପେସିଫିକ୍ ଡେଟ୍ ଲେଖିନୁ, ଟେଣ୍ଟାଟିଭ୍ ଡେଟ୍ ଲେଖିଛୁ। ଏମିତି କହି ଆପଣ କ୍ୟାରିୟର ମାନେ ବର୍ବାଦ କରାଯିବ ନା ପ୍ରକୃତରେ ଆପଣମାନେ ଯେଉଁ ପଢ଼ୁଛନ୍ତି ବା ଆପଣଙ୍କ ବୟସ ବି ସରିଯାଉଥିବ, ତ ଆପଣ ତ ହୁଏତ ଅନ୍ୟ ପରୀକ୍ଷା ବି ଦେଇପାରିବେନି?
ସେଇଟା ହେତୁ ସେ ମୁଖ୍ୟ ମୁଦ୍ଦା ସାର୍। ଆମେ ଆଜି ଏଠିକି ଆସିବାର ମୁଖ୍ୟ କାରଣ ହେଲା ସାର୍, ଆମେ ବାର ବାର ବହୁତ ପିଲା ଏକଜୁଟ ହେଇକି ଏଠିକି ଆସିଛୁ। ଆସିଲା ପରେ ଆମର ଚେୟାରମ୍ୟାନ୍ ସାର୍ଙ୍କର ସାନ୍ତ୍ୱନାମୂଳକ ଆମେ ଗୋଟେ ଆନ୍ସର୍ ପାଇଲୁନୁ। ତେଣୁ ଆମେ ଭାବିଲୁ ଯେ ଆପଣ ଜାଣିଛନ୍ତି OSSSC OSSCର ପୂର୍ବରୁ ହିଷ୍ଟ୍ରି ଅଛି, କରପସନର ନାଁ ଅଛି। ତେଣୁ ଆମ ଭିତରେ ଭୟ ଲାଗୁଛି କ'ଣ ଇଏ ଲେଟ୍ ହେଉଛି, କ'ଣ କରପସନ ହେଉନି ତ? ତେଣୁ ସେଥିପାଇଁ ଆମେ ସେମାନେ କ'ଣ ଆମ ଭିତରେ ସଜାଗ ହେଇକି ଆସିକି ପହଞ୍ଚିଛୁ ଯେ ଆମକୁ ଆଜି ଗୋଟେ ନିହାତି ଗୋଟେ ଦରକାର, ଆମକୁ ଟେଣ୍ଟାଟିଭ୍ ମାନେ ନୁହେଁ ଯେ ଆକୁରେଟ୍ ଡେଟ୍ ଦରକାର, କେଉଁ ଡେଟ୍ରେ ଆପଣ କରିବେ। ଆଜ୍ଞା, ଏକ୍ଜାମର ରେଜଲ୍ଟ ବାହାରିଲାଣି। ପ୍ରଥମ OSSSC ପ୍ରଥମ ଥର ଅନଲାଇନ୍ କରିଛି। ଆମ ଭିତରେ ଗୋଟେ ନୂଆ ଇଏ ଆହ୍ୱାନ ସୃଷ୍ଟି ହେଲା ଯେ ଯାହା OSSSC online କଲାଣି, ବହୁତ ଶୀଘ୍ର ଏକ୍ଜାମ୍ କରିବ। କିନ୍ତୁ ତା ଭିତରେ ଯେ OSSSC exam online କରିଛି ଯେ କରପସନ ପାଇଁ, ସେଇଟା ଆମ ଭିତରେ ଶୁଣିଲା ବେଳକୁ ଆମ ଭିତରେ ବ୍ୟଥିତ ହେଉଛି ଯେ
ଆପଣ ଚାହିଁଲେ ବି ଚେୟାରମ୍ୟାନଙ୍କ ଶାଶ୍ୱତ ମିଶ୍ର ଅଛନ୍ତି, ତାଙ୍କୁ ଭେଟି ପାରିବେ। ଆପଣ ତାଙ୍କୁ ଭେଟୁନାହାନ୍ତି ଯେ କ'ଣ ପ୍ରକୃତରେ ହେଉଛି ଆ ଭିତରେ?
ହଁ ସାର୍, ଆମେ ଭେଟିଲୁଣି ତିନି ଥର, ଏଇଟା ଚାରି ଥରର ଟାଇମ୍ ଭେଟିଲୁଣି। ଆମେ 2 ଜଣ ଯାଉଛୁ ଭିତରୁ। ହଁ, 2 ଜଣ ଯିବେ, ସମସ୍ତେ ନାହିଁ। ସେମାନେ
ସେକ୍ରେଟାରୀ ଏ କଥା କହୁଛନ୍ତି, ଚେୟାରମ୍ୟାନ କ'ଣ ସେ କଥା କହୁଛନ୍ତି?
ଚେକ୍ର ଚାନ୍ସ ନାହିଁ ସାର୍ ଭେଟିବାରେ।
ଠିକ ଅଛି। ଆପଣ ଦେଖୁଥିଲେ ଯେ OSSSC office ସମ୍ମୁଖରେ ଯେଉଁମାନେ